ୟୁପିଏଲ୍ର ସାପ୍, ଧନୁକାର ସିକ୍ସର ଆଉ ଇଣ୍ଡୋଫିଲ୍ର ସ୍ପ୍ରିଣ୍ଟ ନାଁରେ ଆସି ଆଉ ଗୋଦରେଜର ଗୋମେଡ଼ା ନାଁରେ ଆସି। ଇ ଯେନ୍ ଫଙ୍ଗିସାଇଡ଼୍ ମାନେ ମୁଇଁ ଆପଣମାନଙ୍କୁ କହିଲି, ଇ ଫଙ୍ଗିସାଇଡ଼୍ ସବୁ ଅଲଗା ଅଲଗା ବୋଲି ଭାବୁଥିବେ, ହେଲେ ନେଇ ସେ ଇ ଫଙ୍ଗିସାଇଡ଼୍ ସବୁ ଗୁଟେ। ହେଲେ ଇମାନଙ୍କର ପ୍ୟାକିଂ ଯେନ୍ ଥିସି, ଖାଲି କମ୍ପାନୀ ମାନଙ୍କର ପ୍ୟାକିଂ ମାନେ ବଦଲା ହେଇଥିସି। ହେଲେ ଇ ଯେନ୍ ଫଙ୍ଗିସାଇଡ଼୍ ଅଛି, ଇ ଯେତ୍କି ବି ଚାରିଟା ମୁଇଁ ଫଙ୍ଗିସାଇଡ଼୍ କହିଲି, ଇ ଚାରି ଫଙ୍ଗିସାଇଡ଼୍ରେ ଗୁଟେ ଟେକ୍ନିକାଲ୍ ଥିସି, କାର୍ବନଡାଜିମ୍ ଆଉ ମେଙ୍କୋଜାବ୍ର ଟେକ୍ନିକାଲ୍ ଥିସି। ଆଉ ଇ ଫଙ୍ଗିସାଇଡ଼୍ ସବୁ ହେଇକରି ଗୁଟେ। ହେଲେ ଆପଣମାନେ କାଣା ଭାବସନ୍? ସବୁଥିରୁ ବ୍ରାଣ୍ଡ ହେଲା କାଣା? ୟୁପିଏଲ୍ର ସାପ୍ ବ୍ରାଣ୍ଡ। ହେଲେ ଇ ସାପ୍ ଫଙ୍ଗିସାଇଡ଼୍କେ ଆପଣମାନେ ସବୁବେଲେ ବ୍ୟବହାର କରସନ୍। ଆଉ ବ୍ରାଣ୍ଡ ସାପ୍ ହେବାର୍ନୁ ଇ ବ୍ରାଣ୍ଡକେ ଆପଣମାନେ ଦେଖସନ୍, ହେଥିର୍ଲାଗି ଜହ ପଇସା ଦେସନ୍। ହେଲେ ଆପଣମାନେ ଯେନ୍ ବି କମ୍ପାନୀର ଆପଣମାନେ କାର୍ବନଡାଜିମ୍ 12% ଆଉ ମେଙ୍କୋଜାବ୍ 63% ପାଇବେ, ସେଟାକେ ଆପଣମାନଙ୍କୁ ପ୍ରୟୋଗ କରବାର ଅଛି। ଆପଣମାନେ ଗୋଦରେଜ ପ୍ରୟୋଗ କରୁନ୍ କି ଆପଣମାନେ ଇଣ୍ଡୋଫିଲ୍ର ପ୍ରୟୋଗ କରୁନ୍ କି ଆପଣମାନେ ଧନୁକାର ପ୍ରୟୋଗ କରୁନ୍, ଯେନ୍ଥିରଟା ବି ପ୍ରୟୋଗ କଲେ ହେ ସମାନ ହିସାବେ ହିଁ ରିଜଲ୍ଟ ଦେବା। ଆଉ ଆଜ୍ ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ କାର୍ବନଡାଜିମ୍ 12% ଆଉ ମେଙ୍କୋଜାବ୍ 63% ବାବଦରେ ମୁଁ ଇ ଭିଡ଼ିଓରେ ଆପଣମାନଙ୍କୁ କହିମି। ଆଉ ଇ ଭିଡ଼ିଓ ଆପଣମାନେ ଦେଖିଲା ପରେ ନିହାତି ଭାବରେ ଯେନ୍ କାର୍ବନଡାଜିମ୍ ଆଉ ମେଙ୍କୋଜାବ୍ ବାବଦରେ ଆପଣମାନେ ଡିଟେଲ୍ ହିସାବେ ଜାଣିପାରିବେ। ତ ଚାଲୁନ୍, ଆମେ ଏଇ ଭିଡ଼ିଓକେ ଷ୍ଟାର୍ଟ କରିଦେମା।
ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଇଣ୍ଡୋଫିଲ୍ର ସ୍ପ୍ରିଣ୍ଟରେ କାର୍ବନଡାଜିମ୍ 25% ଆଉ ମେଙ୍କୋଜାବ୍ 50% ଥିସି। ତ ଚାଲ, ଆମେ ଭିଡ଼ିଓକେ ଷ୍ଟାର୍ଟ କରିଦେମା।
ଇ ଯେନ୍ କାର୍ବନଡାଜିମ୍ 12% ଆଉ ମେଙ୍କୋଜାବ୍ 63% ଯେନ୍ ଥିସି, ଇଟା ମେନ୍ କରି ବହୁତଟେ ଲୋକ୍, ବହୁତଟେ ଚାଷୀ ୟୁପିଏଲ୍ର ସାପ୍ ନାଁରେ ଜାନସନ୍। ଆଉ ସବୁ ଚାଷୀ କହେସନ୍ ଯେ ଆମେ ସାପ୍ ପାଉଡ଼ର ଟିକେ ଦେମା, ଯେନ୍ ବି କୀଟନାଶକ ସାଙ୍ଗେ ଜାଣା ବି ମାରଲା, ସାପ୍ ପାଉଡ଼ର ଟିକେ ମିଶେଇ ଦେବେ। ବହୁତଟେ ଚାଷୀ ଆଉ ଦୁକାନୀ ବାଲେ କହେସନ୍। କାଏଁଥିର୍ ଲାଗି କହେସନ୍ ସାପ୍ ପାଉଡ଼ର? ୟୁପିଏଲ୍ର ଯେନ୍ ସାପ୍ ଆସି, ସାପ୍ ହଉଛି ଗୋଟେ ବ୍ରାଣ୍ଡ, ହେଥିର୍ଲାଗି ବହୁତ ଲୋକ କହେସନ୍ ଯେ ସାପ୍ ପାଉଡ଼ର ଦେମା ବୋଲସନ୍। ଦେଖୁନ୍, ମୁଇଁ ଆପଣମାନଙ୍କୁ ଇଥିନ୍ ଚାଲୁନ୍ ମୁଇଁ କହିଦଉଛେ, ଇ ସାପ୍ରେ କାର୍ବନଡାଜିମ୍ ଆଉ ମେଙ୍କୋଜାବ୍ ଥିସି, ଇମାନେ କେନ୍ତା କେନ୍ତା ହିସାବେ ଆଉ କେନ୍ କେନ୍ ରୋଗ ଆଉ କୀଟକେ ମାରସନ୍, ଇ ଜିନିଷଟା ଆମେ ଜାନିନୁ। ଇଟା ମାନେ କେନ୍ତା କାମ କରସନ୍ ଯେ ଟିକେ ଜାନିନୁ। ଦେଖ, କାର୍ବନଡାଜିମ୍ ଯେନ୍ 12% ଥିସି, ଇଟା ହଉଛି ଗୋଟେ ସିଷ୍ଟମିକ୍ ବାଲା ଇଟା ଫଙ୍ଗିସାଇଡ଼୍। ଇଟା କାଁ କରସି? ଗଛର ସିଷ୍ଟମ୍ ଠାନ୍କେ ଯାଇକରି ଭିତରକେ ଯାଇକରି ଯଦି ତାକେ ଆମେ ପ୍ରୟୋଗ କଲା ବୋଲେ ସିଷ୍ଟମ୍ ପୁରା ଭିତରକେ ଯାଇକରି ରୋଗକେ ଇଟା ମାରି ଦେସି ଆଉ ରୋଗନୁ ଇଟା ସୁରକ୍ଷା କରସି। ଯଦି ରୋଗ ଆଗରୁ ଲାଗିଛେ ବୋଲେ ସେ ରୋଗକେ ବି ମାରସି। ଆଉ ଯଦି ଆମେ ଏଟାକେ ପ୍ରୟୋଗ କରୁଛୁ ବୋଲେ ରୋଗକେ ଆଗକେ ଆସି ବି ନି ଦିଏ, ହେନ୍ତା ହିସାବେ କାମ କରସି। ଆଉ ଏଇଟା ସିଷ୍ଟମିକ୍ ହିସାବେ କାମ କରସି ବୋଲେ ଗଛର ଛିରପଡ଼ରେ ଭେଦି କରି କାମ କରସି ହେଲା। ଆଉ ଯେନ୍ ମେଙ୍କୋଜାବ୍ ଅଛେ, ଇଥିନ୍ ଯେନ୍ 63%, ଇ ମେଙ୍କୋଜାବ୍ ହଉଛେ ଗୋଟେ କଣ୍ଟାକ୍ଟ ଫଙ୍ଗିସାଇଡ଼୍। ଆଉ ଇତାକେ ଯଦି ଆମେ ପ୍ରୟୋଗ କର୍ମା ବୋଲେ, ଇଟା ଦେଖ, କଣ୍ଟାକ୍ଟ ଫଙ୍ଗିସାଇଡ଼୍ ହେଇଥିବାନୁ ଇତାକେ ପ୍ରୟୋଗ କର୍ମା, ଏଇଟା ପ୍ରିଭେଣ୍ଟିଭଲି କାମ କରସି। ରୋଗ ହେବାର ଆଗରୁ ଆପଣମାନେ ଇତାକେ ଆପଣମାନେ ପ୍ରୟୋଗ କରିବେ। ରୋଗ ହେବାର ଆଗରୁ ଯଦି ଆପଣମାନେ ଏତାକେ ପ୍ରୟୋଗ କରିବେ ବୋଲେ ଇତାର କାଁ ସ୍ପ୍ରେ ଯେତେବେଳେ କର୍ମା, ଇତାର ଗୋଟେ ଲେୟାରଟେ ସବୁଆଡ଼େ ଯାଏସି ବସି। ଲେୟାରଟେ ବସିଯିବାର କାରଣରୁ ରୋଗକେ ଏଇଟା ଆସିନି ଦିଏ। ଆଉ ଦେଖ, ଇଥିନ୍ ଯେନ୍ ମେଙ୍କୋଜାବ୍ ଯେନ୍ ଥିସି, ମେଙ୍କୋଜାବ୍ରେ ଜିଙ୍କ୍ ଆଉ ମ୍ୟାଗ୍ନେଜ୍ ଥିସି। ଜିଙ୍କ୍ ଆଉ ମ୍ୟାଗ୍ନେଜ୍ ଇତାକେ ଯେତେବେଳେ ଆମେ ପ୍ରୟୋଗ କର୍ମା ବୋଲେ ପତର ବି ଉପର ସେଟା ଟିକେ ଟିକେ ପିକେ ଆସୁ ଆଉ ଗଛ ଶାଗୁଆ ଆଉ ହେଲ୍ଦି ରହେସି ଇଥିନ୍ ମେଙ୍କୋଜାବ୍ ଥିବାର କାରଣରୁ। ଦେଖ, ଇ ଯେନ୍ କାର୍ବନଡାଜିମ୍ ଆଉ ମେଙ୍କୋଜାବ୍ ଅଛେ, ଏଇଟା କେନ୍ କେନ୍ ରୋଗ ଲାଗି କାମ କରସି, ଆମେ ଏଇ ଜିନିଷଟା ପହଲା ଜାଣିନୁ। ଦେଖ, ଏଇଟା ଧାନରେ ବ୍ଲାଷ୍ଟ ରୋଗ କଣ୍ଟ୍ରୋଲ କରସି। ଆଉ ମୁଗଫଲି ଚାଷରେ ଦେଖ, ଟିକାକେ, ରଷ୍ଟକେ ଆଉ ରୁଟ୍ ରଟ୍ ଆଉ କଲର୍ ରଟ୍, ଇ ରୋଗମାନଙ୍କୁ ବି କଣ୍ଟ୍ରୋଲ କରସି ଏଇଟା। ଆଉ ଆଲୁ ଚାଷରେ ଏଇଟା ଅର୍ଲି ବ୍ଲାଇଟ୍, ଲେଟ୍ ବ୍ଲାଇଟ୍ ଥିନ୍ ବି କାମ କରସି ଏଇଟା। ଆଉ ବାକି ଚାଷମାନଙ୍କୁ ଡାଉନି ମିଲଡୁ, ଏନ୍ଥ୍ରାକନୋସ୍, ଡାଇବ୍ୟାକ୍ ଆଉ ପାଉଡରି ମିଲଡୁ ଲାଗି ଭଲ୍ ହିସାବେ କାମ କରସି। ଇତାକେ ଆପଣମାନେ ପ୍ରୟୋଗ କରିପାରିବେ। ତ ଇତାକେ ଖାଲି ଆପଣମାନେ ସ୍ପ୍ରେ କରି ନି ପାରନ୍, ଇତାକେ ଆପଣମାନେ ସିଡ୍ ଟ୍ରିଟମେଣ୍ଟ ଲାଗି ବି ଆପଣମାନେ ଇ ଫଙ୍ଗିସାଇଡ଼୍କେ ଲଗେଇ ପାରବେ। ଯଦି ଆପଣମାନେ ଯେନ୍ ବି ଥିନ୍ ବି ଆପଣମାନେ ସିଡ୍ ଟ୍ରିଟମେଣ୍ଟ ଯଦି କରୁଛନ୍ ବେଲେ 1 କେଜି ମଞ୍ଜିରେ, 1 କେଜି ମଞ୍ଜିରେ ଆପଣମାନେ 2.5 ଗ୍ରାମ ତକ୍ ଆପଣମାନେ ଦେଇକରି ଆପଣମାନେ ସିଡ୍ ଟ୍ରିଟମେଣ୍ଟ କରିପାରିବେ। ବହୁତ ଲୋକ ଧାନର ଲାଗି ବି ସିଡ୍ ଟ୍ରିଟମେଣ୍ଟ କରସନ୍। ବହୁତ ଲୋକ, କେତେ କେତେ ଲୋକ ପାତଲଘଣ୍ଟା, ମିର୍ଚା ଇ ମଞ୍ଜିମାନଙ୍କୁ ବି ସିଡ୍ ଟ୍ରିଟମେଣ୍ଟ କରୁଛନ୍। ଫଙ୍ଗିସାଇଡ଼୍ ସିଡ୍ ଟ୍ରିଟମେଣ୍ଟ କରିବା ନିହାତି ଜରୁରୀ। କାହିଁଥିଲେ ଷ୍ଟାର୍ଟିଂ ଟାଇମ୍ରେ ଯେନ୍ ଫଙ୍ଗସ୍ ମାନେ ଯେନ୍ ଆକିରବାରନୁ ଅଟକାସନ୍ କି ଜର୍ମିନେସନ୍ ଠିକ୍ ହିସାବେ ହେଇନି ପାରେ, ଇ ଜିନିଷ୍ନୁ ବଞ୍ଚାସି ହେଲା। ହେଥିର୍ଲାଗି ଆପଣମାନଙ୍କୁ ସିଡ୍ ଟ୍ରିଟମେଣ୍ଟ କରବାଟା ନିହାତି ଜରୁରୀ। ଆଉ ସିଡ୍ ଟ୍ରିଟମେଣ୍ଟରେ ଆପଣମାନେ ୟୁପିଏଲ୍ର ସାପ୍କେ ବି ନେଇପାରବେ। ତ ଇ ଯେନ୍ ଫଙ୍ଗିସାଇଡ଼୍ଟା ଅଛି, ଇ ଫଙ୍ଗିସାଇଡ଼୍କେ ଆପଣମାନେ ଯଦି ସ୍ପ୍ରେ କରୁଛନ୍ ବୋଲେ ତାର ଡୋଜ୍ କେତେ ରହିବାର କଥା? ଯଦି ଆପଣମାନେ ଇତାକେ ଦେଖ, 20 ଲିଟର ପାଣିରେ ଯଦି ଆପଣମାନେ ପ୍ରୟୋଗ କରୁଛନ୍ ବୋଲେ ଆପଣମାନେ 40 ଗ୍ରାମ ଦେଇପାରିବେ। ଆପଣମାନେ 16 ଲିଟରିଆ ଢୋଲ ତିନ୍ ଯଦି ଆପଣମାନେ ଇତାକେ ଯଦି ପ୍ରୟୋଗ କରୁଛନ୍ ବୋଲେ 16 ଲିଟର ବାଲା ଢୋରରେ 32 ଗ୍ରାମ ତକ ଆପଣମାନେ ଦେଇପାରିବେ। ଆଉ ଏନ୍ତା ହିସାବେ ଆପଣମାନେ ଇ UPLର ସାପ୍, ଯାହାକି କାର୍ବନଡାଜିମ୍ 12% ଆଉ ମେଙ୍କୋଜାବ୍ 63%, ଇଟାକେ ଆପଣମାନେ ଏନ୍ତା ହିସାବେ ପ୍ରୟୋଗ କରିପାରିବେ। ଆଉ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଏଜ୍ ବତାଲି ଯେ UPLର ସାପ୍ ହେଲା କି ଧନୁକାର ସିକ୍ସର ହେଲା କି ଇଣ୍ଡୋଫିଲ୍ର ସ୍ପ୍ରିଣ୍ଟ ହେଲା କି ଗୋଦରେଜର ଗୋମେଡା ହେଲା, ଇମାନଙ୍କୁ କେନ୍ତା କରି ଆପଣମାନେ ପ୍ରୟୋଗ କରିବେ ଯେ ଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ ଆକାରରେ ବତାଲି। ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଧାନରେ ଆପଣମାନେ ବେଡ୍ ପ୍ରିପାରେସନ୍ କେନ୍ତା କରି ଯଦି କରବାର୍ ଲାଗି ଚାହୁଁଛନ୍, ଇହାଦେ ଡାଲୁଆ ଟାଇମ୍, ତ ଆପଣମାନେ ଇ ଭିଡ଼ିଓକେ ଦେଖିପାରବେ। ରହିଲି, ଜୁହାର।